ପରମାତ୍ମନେ ବଳ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ। ହେ ମହାପ୍ରଭୁ, ତୁମ ଲୀଳା ଅପାର, ତୁମ ଅପାର, ତୁମ ଅନାଦି, ତୁମ ଅନନ୍ତ, ତୁମ ନିରାକାର। ତୁମ ବିଷୟରେ କହିଲେ କଥା ସରିବ ନାହିଁ। କିନ୍ତୁ ଆପଣ ଜାଣନ୍ତି, ସମୟ ବଡ଼ ବଳବାନ। ସମୟ ଅନୁସାରେ ସବୁ ଘଟେ ଏବଂ କାଳଚକ୍ର ତାକୁ ବୁଲାଉଥାଏ। ସମୟ ଘୁରେ, ଲୋକ ଘୁରନ୍ତି ନାହିଁ। ପୃଥିବୀ ସ୍ଥିର ନା ସୂର୍ଯ୍ୟ ସ୍ଥିର, ଲୋକ ସନ୍ଦେହରେ ପଡ଼ନ୍ତି। କିନ୍ତୁ ସୂର୍ଯ୍ୟ ସ୍ଥିର, ତା ଚାରିପଟେ ପୃଥିବୀ ଘୁରୁଛି। ସେଭଳି ଭାବରେ ଆମେ ସଦାବେଳେ ଗତିଶୀଳ ହୋଇ ଚାଲିଛେ। ଆମେ କ'ଣ କରିବା, କ'ଣ ନ କରିବା, ସେଇଭଳି ଗୋଟିଏ ଆଜି ମୋର କହିବା, ମଣିଷର କେତେବେଳେ ସୁଖ, କେତେବେଳେ ଦୁଃଖ ବି ଆସେ। ତେଣୁ ପ୍ରତ୍ୟେକ ପରିସ୍ଥିତିକି ସାମ୍ନା କରିବାକୁ ହେଲେ ଭଗବାନ ମଧ୍ୟ ଗଧ ଧରିଥିଲେ। ଏ ପ୍ରସଙ୍ଗରେ ଆମ ଲୋକ କଥା ରହିଛି, ଆପଣ ଜାଣିଛନ୍ତି। ଇଏ ହେଉଛି ମହାଭାରତ ଯୁଗର କଥା। ସେତେବେଳେ ଯେତେବେଳେ ମହାଭାରତ ସରିଗଲା ଏବଂ ରାଜା ଯୁଧିଷ୍ଠିର ଚାହିଁଲେ ଗୋଟେ ରାଜସ୍ୱ ଯଜ୍ଞ କରିବା ପାଇଁ। ତାଙ୍କ ଯଜ୍ଞରେ ଯୋଗ ଦେବା ପାଇଁ 1 ଲକ୍ଷ ରାଜା ଯୋଗ ଦେବେ ଏବଂ ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ, ଭୀମ ଅର୍ଜୁନକୁ ପଠେଇଲେ, ଯାହା ସବୁ ରାଜାଙ୍କୁ ଡାକି ନିମନ୍ତ୍ରଣ କର। ଏହି ସମୟରେ ସେ ବୁଲି ଦେଖିଲେ ଯେ ଗୋଟିଏ ରାକ୍ଷସ ରଜା ଜରାସନ୍ଧ, ଯିଏ କ'ଣ କରିଛି, ସେ ଯୋଡ଼େ ରଜାକୁ ବାନ୍ଧିକି ରଖିଛି, ତାକୁ ଛାଡ଼ୁନି। ସେ କହୁଛି, ମୁଁ ଗୋଟେ ଯଜ୍ଞ କରିବି। ଏକଥା ନିଜେ ଭଗବାନ ଜାଣିପାରିଲେ। କହିଲେ, ଠିକ୍ ଅଛି, ତାହେଲେ ଆମେ କିଭଳି ରଜାମାନେ ସମସ୍ତେ ଆସିବେ, 100 ଲକ୍ଷ ରାଜା ଆସିକି ଆମ ସାଥିରେ ମିଶିବେ ଏବଂ ଯଜ୍ଞ ହବ। ସେଥିପାଇଁ ଆମେ ଚାଲ ଜରାସନ୍ଧ ଉଆସକୁ ଯିବା। ଜରାସନ୍ଧ ଉଆସକୁ ଯିବାକୁ ହେଲେ, ଜରାସନ୍ଧ ଏମିତି ଗୋଟେ ରଜା ଥିଲା, ତାର ସେ ଶତ୍ରୁ ରକ୍ଷା କରିବା ପାଇଁ ନିଜକୁ ସେ ଚାରିଟି ଦ୍ୱାର କରିଥିଲା। ପ୍ରଥମ ଦ୍ୱାର ହେଲା ତାର ଏକମ ଦ୍ୱାର, ଯେଉଁଠି ତାର ପୁଅ ତାର ସହଦେବ, ସେ ଭାରି ଜ୍ଞାନୀ ଚତୁର, ତାକୁ ଜଗେଇଥିଲା। ଦ୍ୱିତୀୟ ଦ୍ୱାରରେ ଗୋଟେ ଶିମିଳି ଗଛ ଜଗେଇଥିଲା। ତୃତୀୟ ଦ୍ୱାରରେ ଗୋଟେ ଭେରି ଲଗେଇଥିଲା, ତୁରି ଭେରି। ଏବଂ ଚତୁର୍ଥ ଦ୍ୱାର ଥିଲା ଗୋଟେ ଗଧ। ଏ ଚାରିଟି ଦ୍ୱାର ଅତିକ୍ରମ କଲା ପରେ ହିଁ ଜରାସନ୍ଧ ଲୋକ ଯାଇ ପାଇବେ, ନ ପାଇବେ। ଏବଂ ଚାରି ଜଣଙ୍କ ମାଧ୍ୟମରେ ଜରାସନ୍ଧ ଜାଣିପାରିବ ଯେ ମୋ ଶତ୍ରୁ ଆସିଲା କି ନ ଆସିଲା, ତାର ଲକ୍ଷଣ ବି ଥିଲା। ତେଣୁ ଏ ପ୍ରଥମ ଦ୍ୱାରଟି ସେ ପହଞ୍ଚିଲେ ଯେ ଜ୍ଞାନୀ ସହଦେବ ତାକୁ ଜଗିଛି, ଭାରି ପରାକ୍ରମ, କିନ୍ତୁ ସେ ଧାର୍ମିକ, ଜ୍ଞାନୀ ଏବଂ ବେଦଜ୍ଞ ମଧ୍ୟ। ଏହା ଦେଖି ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ କଣ କଲେ? ବ୍ରାହ୍ମଣ ଧରିଲେ ଭୀମ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ବେଦ ଜ୍ଞାନ କଲେ। ଯେତେବେଳେ ବେଦ ପାଠ କଲେ, ସେତେବେଳେ ସହଦେବ ଭାରି ଜ୍ଞାନୀ ଲୋକ, ସେ ବେଦ ଭଲ ପାଇଲେ ଏବଂ ଖୁସି ହେଇଗଲେ। କହିଲେ, ଏ ବେଦ ବ୍ରାହ୍ମଣ ଯେଉଁ ଗୀତ ମୁଁ ଏ ପ୍ରୀତ ହେଇଗଲି, ଏମାନେ ମୋ ଶତ୍ରୁ ହେବେ କେବେ, ଯେଉଁମାନେ ବେଦ ପାଠ କରୁଛନ୍ତି ନା, ତାକୁ ରାସ୍ତା ଛାଡ଼ିଦେଲେ। ତାପରେ ପ୍ରଥମ ଦ୍ୱାର ଘର ଦ୍ୱିତୀୟ ଦ୍ୱାରକୁ ପହଞ୍ଚିଲେ। ଦ୍ୱିତୀୟ ଦ୍ୱାର ଗଲା ବେଳକୁ ଗୋଟେ ଶିମିଳି ଗଛ ଅଛି। ଶିମିଳି ଗଛ ଯେତେବେଳେ ଶତ୍ରୁ ଆସିବେ, ସେ ସାଙ୍ଗେ ସାଙ୍ଗେ ଏତେ ଫୁଲ ଫୁଟିଯିବ, ସୁବାସିତ ଫୁଲ ଯେ ବୁଲି ବୁଲି ପବନରେ ପହଞ୍ଚିବ ଜରାସନ୍ଧ ପାଖରେ। ଇଏ ନିଦର୍ଶନ ସ୍ୱରୂପ ଯେତେବେଳେ ଶିମିଳି ଗଛ ଯେତେବେଳେ ଫୁଲ ଫୁଟିଲା, ସାଙ୍ଗେ ସାଙ୍ଗେ ଭଗବାନ ଅର୍ଜୁନ କହିଲେ, ଅର୍ଜୁନ, ତମେ ଗାଣ୍ଡିବରେ ତମର ଯେଉଁ ଅଛି ବାୟୁ ଅସ୍ତ୍ରରେ ପ୍ରୟୋଗ କର, ଯେପରି ସବୁ ଫୁଲ ଉଡ଼ିଯିବ। ସାଙ୍ଗେ ସେ ବାୟୁ ଅସ୍ତ୍ର ପ୍ରୟୋଗ କଲେ ଏବଂ ଶିମିଳି ଗଛରୁ ସବୁ ଫୁଲ ଉଡ଼ିଗଲା। ତେଣୁ କୌଣସି ଫୁଲ ଯାଇକି ବାସ୍ନା ପହଞ୍ଚି ପାରିଲା ନାହିଁ। ତାର ତୃତୀୟ ଦ୍ୱାର। ତୃତୀୟ ଦ୍ୱାରରେ ଗୋଟେ ତରି ବା ତୁରି ବା ଭେରି ଲାଗିଛି। ସେ ଭେରି ଯେତେବେଳେ ଶବ୍ଦ କରିବ, ସେତେବେଳେ ସେ ଜାଣିପାରିବ ଶତ୍ରୁ ଆସିଲେ। ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଯେ ଭେରି ବାଜିବାକୁ ଗଲା, ସାଙ୍ଗେ ସାଙ୍ଗେ ପଞ୍ଚମ ଶଙ୍ଖଟା ଉଠେଇ ତା ମୁହଁରେ ପୁରେଇ ଦେଲେ। ଯେମିତି ଭାବୁଥିଲେ ଶ୍ରୀକୃଷ୍ଣ କରିଦେଇଛନ୍ତି, ସେ ଶବ୍ଦ ଗୋଟେ ବିକାଳ ଶବ୍ଦ ଶୁଭିଲା, ସିଏ ଆଉ ଭେରି ଶବ୍ଦ ଶୁଭିଲାନି। ଏ ବିକଟାଳ ଶବ୍ଦ ଶୁଣିକି କିଏ ଜାଣିବ ଯେ ଇଏ ଶତ୍ରୁ ନୁହଁ, ଇଏ ଆଉ ଗୋଟେ କ'ଣ ଶବ୍ଦ ହେଉଛି। ଏଇଟା ତୃତୀୟ ଦ୍ୱାର। ତାର ଚତୁର୍ଥ ଦ୍ୱାର। ଚତୁର୍ଥ ଦ୍ୱାରରେ କିଏ ଅଛି ନା ଗୋଟେ ଗଧଟେ। ଗଧର କାମ କ'ଣ? ଶତ୍ରୁ ଗଧ ଦେଖିବ, ସେ କ'ଣ କରିବ? ଗଧ ବୋବେଇବ ଏବଂ ତା ଡାହାଣ ପଟ ଗୋଡ଼ଟାକୁ ଟେକି ରଖିବ। ମାନେ ଆଗ ଦିପଟ ଗୋଡ଼ ଟେକିବ ଏବଂ ସେ ଯେତେବେଳେ ବୋବେଇବ, ଇଏ ଜାଣିବ ଶତ୍ରୁ ଆସିଗଲା। ତେଣୁ ଏଇ କଥାଟା ଭଗବାନ ଜାଣିଛନ୍ତି। କହିଲେ, ଆରେ, ତାର ଲକ୍ଷଣ ଏଇଆ, କ'ଣ କରିବା? ସେଠୁ ଭୀମ ଅର୍ଜୁନ ଅସୁବିଧାରେ ପଡ଼ିଲେ। କହିଲେ, ଏ ତ ବଡ଼ ଅସୁବିଧା କଥା। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣ, ଯିଏ ସବୁ ଜାଣନ୍ତି ଦୁନିଆର କଥା, ସେ କହିଲେ, ଆରେ ଆସ ଆସ ଯିବା। ଏ ଗଧ ପାଖେ ପହଞ୍ଚିଲେ। ଗଧ ଦେଖୁ ଦେଖୁ କହିଲା, ଇଏ ତ ଭଗବାନ ଜରାସନ୍ଧ ଶତ୍ରୁ। ସେ ସାଙ୍ଗେ ସାଙ୍ଗେ ଯେତେବେଳେ ତାର ବୋବେଇବା ପାଇଁ ଗଲା, ସାଙ୍ଗେ ସାଙ୍ଗେ କଥା ପାଟିରେ ଶଙ୍ଖଟିକୁ ପୁରେଇ ଦେଲେ। ପଞ୍ଚ ଶଙ୍ଖଟିକୁ ପୁରେଇ ଦେଇ କ'ଣ କଲେ ଭଗବାନ? ମାନେ ବାଁ ହାତରେ ପୁରେଇ ଡାହାଣ ହାତ ଦୁଇ ଗୋଡ଼ ଧରି ପକେଇଲେ। ସେଇ ସମୟରେ ଗଧ ଆଉ କିଛି କରିପାରିଲେ, ଚୁପ୍ ହେଇଗଲା ଏବଂ ଜରାସନ୍ଧ ନିକଟରେ ମାନେ ପହଞ୍ଚି ପାରିଲେ ଏବଂ ତାଙ୍କର ଯାହା ଶତ୍ରୁର ନିଧନ ହେଲା, ଏସବୁ ବିଭିନ୍ନ କଥା ରହିଛି। କିନ୍ତୁ ମୋର କହିବା କଥା, ଭଗବାନ ମଧ୍ୟ କାମ ହାସଲ କରିବା ପାଇଁ ଗଦା ଧରିଥିଲେ। ଏହାକୁ ବ୍ୟାଖ୍ୟା କରି ଆଖ୍ୟା କରି ଲୋକ କଥାରେ ଅଛି ଯେ ଭଗବାନ ଦିନେ ଗଦବା ଧରିଥିଲେ। ଏଇଥିପାଇଁ ଧରିଥିଲେ ଯେ ଶତ୍ରୁକୁ ହରାଇବା ପାଇଁ ଯୁଦ୍ଧରେ ସେ ମଧ୍ୟ ଗଦବା ଧରିଥିଲେ। ସମୟ ଆସିଲେ ଭଗବାନ ମଧ୍ୟ ଗଦବା ଧରିଥିଲେ ବୋଲି ଆମେ କହୁ। ତା କାରଣ ହେଲା, ବିପଦ ଆପଦ ସମୟରେ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ଗଦବା ଧରିବାକୁ ପଡ଼େ। ଏଇ ଉପାଖ୍ୟାନ କେବଳ ମହାଭାରତ ରହିଛି ତା ନୁହେଁ, ଲୋକଥା ରହିଛି। ତେଣୁ ସମସ୍ତେ ଜାଣିବା ଦରକାର ଯେ ଆମେ ମଧ୍ୟ ଗୋଟେ ବିପଦ ସାମ୍ନା କରିବାକୁ ହେଲେ ଆମେ ସମସ୍ତକୁ ସମାଧାନ କରି ସମସ୍ୟାର ମୁକାବିଲା କରି ଆଗେଇ ଯିବା। ଇଏ ହେଲା ତାତ୍ପର୍ଯ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda Housing Board Colony, Bhubaneswar ଓ ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।